ଆଜି ମୋତେ ରଙ୍ଗୋଲି ରଖିବା ପାଇଁ ବକ୍ସଟେ ବି ମିଳିଗଲା। ଏଇଟା ମୋତେ ବଢ଼ିଆ ଲାଗିଲା। କେତେ ଜରି ମରି ଫୁଟୁଲା ଫୁଟୁଲା ବାନ୍ଧିବ, ଡବାରେ ପୁରେଇ ଦେବ, ସବୁଠୁ ବଢ଼ିଆ ରଙ୍ଗୋଲି ବକ୍ସ ଏଇଟା। ରଙ୍ଗୋଲି ପାଇଁ ମୋତେ ବକ୍ସ ମିଳିଗଲା। ଆଉ କିଛି ଏକ୍ସଟ୍ରା ରଙ୍ଗୋଲି ବି ନେଇ ଆସିଲି। ଆଉ ଗୋଟେ ଡିବା ବି ଆଣିଛି। ଆ ଦେହରେ ରଙ୍ଗୋଲି ପୁରେଇକି ଏମିତି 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 ଏମିତି, ଯେଉଁ କାଲି ଆଣିଥିଲି ଛାଞ୍ଚ, ତା ଦେହରେ ଏମିତି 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 ଆମେ ପକେଇ ପାରିବା ରଙ୍ଗୋଲି। ଆଉ କିଛି ଏକ୍ସଟ୍ରା ରଙ୍ଗୋଲି ବି କିଣିକି ନେଇକି ପଳେଇ ଆସିଲି, କାରଣ ସରିଯିବ ମାସଟା ତାଙ୍କର, କାର୍ତ୍ତିକ ମାସ ପୁରା ରଙ୍ଗୋଲି ପଡ଼ିବ। ତେଣୁକରି ମୁଁ ଆଉ ଟିକେ ଜାଦା ବି ନେଇ ଆସିଲି। ଭଲ 10 ଟଙ୍କିଆ ଗୋଟେ ପ୍ୟାକେଟ୍ ନେଇ ଆସିଲି। ଆଉ 20 ରୁପିଜ୍ର ହରେକ ମାଲ ତ ଥିଲା। ମୋତେ ଛୋଟ ଛୋଟ ଜିନିଷ ବହୁତ ଦରକାର ଥିଲା। ଏଇଟା ଗୋଟେ ଡବା ଦରକାର ଥିଲା, ବିସ୍କିଟ୍ ଫିସ୍କିଟ୍ କେତେବେଳେ କ'ଣ ପୁରେଇବା ପାଇଁ, ଖୋଲା ଜିନିଷ ଅଧା ଖାଇକି ଅଧା ଅଧାରେ ପୁରେଇବା ପାଇଁ ଏଇ ଡବା ଗୋଟେ। ମାଇର ଫେଭରେଟ୍ କଲର୍ ତୋତା କଲର୍, ଏଇ ଡବା ଗୋଟେ ଆଣିଲି। ଆଉ ଗୋଟେ ମଗ୍ ଆଣିଲି। ସବୁ ହରେକ ମାଲ, ବଢ଼ିଆ ବଢ଼ିଆ ଜିନିଷ। ଏଇଟା ଗୋଟେ ଷ୍ଟାଣ୍ଡ ଆଣିଲି, ରୋଷେଇ ପାଇଁ ଦରକାର। ତାପରେ ଆଣିଲି ସୂତା। ମୋତେ ଦରକାର ଥିଲା, କେତେ ଦିନ ହେଲା ସୂତା ଖୋଜୁଥିଲି। ସୂତା ଦୋକାନ, ଏଇ ସୂତା ପାଇଁ ଆମକୁ ସୂତା ଦୋକାନ ଯିବାକୁ ପଡ଼ିବ। ମେଳା ହିଁ ଗୋଟିଏ ଜାଗା ଯୋଉଠି ସବୁ କିଛି ମିଳିଯାଏ। ତ ଏଇ ସୂତା ମୋତେ ଏତିକି ସବୁ କଲର୍ ମୁଁ ନେଇ।